ଧାର୍ଯ୍ୟ ସମୟରେ ହେବ ୟୁଜି ଓ ପିଜି ଶେଷ ବର୍ଷ ପରୀକ୍ଷା। ଏନେଇ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି, ଏମ୍ଆର୍ ଶାହାଙ୍କୁ ନେଇ ତିନି ଜଣିଆ ଖଣ୍ଡପୀଠ ୟୁଜି ପିଜି ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ମହାମାରୀକୁ ଆଖି ଆଗରେ ରଖି ପରୀକ୍ଷା ସମ୍ପର୍କରେ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ନିଷ୍ପତ୍ତି ନେବେ ରାଜ୍ୟ। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ୟୁଜିସିକୁ ଆବେଦନ କରିବେ। ୟୁଜିସିର ବିନା ଅନୁମୋଦନରେ କୌଣସି ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ ନାହିଁ। ବିଭିନ୍ନ ବିଶ୍ୱବିଦ୍ୟାଳୟ ସେପ୍ଟେମ୍ବର 30 ସୁଦ୍ଧା ୟୁଜି ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା ସାରିବା ପାଇଁ ୟୁଜିସି ପକ୍ଷରୁ ଗତ ଜୁଲାଇ 6 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ୟୁଜି ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା ନେଇ ୟୁଜିସି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନ ଦାୟର ହୋଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସୁଭାଷ ରେଡ୍ଡି, ଜଷ୍ଟିସ୍ ଏମ୍ଆର୍ ଶାହାଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ଅଗଷ୍ଟ 18ରେ କୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କରୋନା ମହାମାରୀ ପାଇଁ ପରୀକ୍ଷାକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ ଯାଇଥିଲେ। ଶେଷ ସେମିଷ୍ଟର ପରୀକ୍ଷା ବାତିଲ ପାଇଁ ସେମାନେ ଆବେଦନରେ ଦର୍ଶାଇଥିଲେ। ସୁପ୍ରିମକୋର୍ଟରେ ୟୁଜି ପିଜି ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଜଜମେଣ୍ଟ କପି ପାଇବା ପରେ ବିଚାର ବିମର୍ଶ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ବିଚାର ବିମର୍ଶ ପରେ ପରୀକ୍ଷା ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଜି ଯେଉଁ ନିଷ୍ପତ୍ତି ଆସିଛି ଯେ ସୁପ୍ରିମକୋର୍ଟରେ ୟୁଜି ପିଜି ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। କିନ୍ତୁ ବର୍ତ୍ତମାନ ତା ପୂର୍ବରୁ ନଜର ପକାଇବା, ତେବେ ଯେତେବେଳେ କି ଧାର୍ଯ୍ୟ ସମୟରେ ୟୁଜି ପିଜି ପରୀକ୍ଷା ହେଇପାରିବ ନା ନାହିଁ ଶେଷ ବର୍ଷର, ସେ ସମ୍ପର୍କରେ ଯେଉଁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସେଇ ଖବର ଯେ ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ହେବ। ଏନେଇ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି, ଏମ୍ଆର୍ ଶାହାଙ୍କୁ ନେଇ ତିନି ଜଣିଆ ଖଣ୍ଡପୀଠ ୟୁଜି ପିଜି ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ମହାମାରୀକୁ ଆଖି ଆଗରେ ରଖି ପରୀକ୍ଷା ସମ୍ପର୍କରେ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ୟୁଜିସିକୁ ଆବେଦନ କରିବେ। ୟୁଜିସିର ବିନା ଅନୁମୋଦନରେ କୌଣସି ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ ନାହିଁ। ବିଭିନ୍ନ ବିଶ୍ୱବିଦ୍ୟାଳୟର ସେପ୍ଟେମ୍ବର 30 ସୁଦ୍ଧା ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ସାରିବା ପାଇଁ ୟୁଜିସି ପକ୍ଷରୁ ଗତ ଜୁଲାଇ 6 ତାରିଖରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ୟୁଜି ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା ନେଇ ୟୁଜିସି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନ ଦାୟର ହୋଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସୁଭାଷ ରେଡ୍ଡି ଏବଂ ଜଷ୍ଟିସ୍ ଏମ୍ଆର୍ ଶାହାଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଅଛନ୍ତି ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ହରିହର ହୋତା। ଡକ୍ଟର ହରିହର ହୋତା, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଆମେ ଯେଉଁ ବର୍ତ୍ତମାନ ଆଶା କରିପାରିବା ଯେ ଚଳିତ ଥର ୟୁଜି ପିଜି ଶେଷ ପରୀକ୍ଷା ହେବ ସମ୍ପୂର୍ଣ୍ଣ ଭାବେ।
ହଁ।
ଡକ୍ଟର ହୋତା, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଧାର୍ଯ୍ୟ ସମୟରେ ୟୁଜି ପିଜି ପରୀକ୍ଷା ହେବ, ଏହା ସ୍ପଷ୍ଟ?
ହଁ, ଏହା ଆମ ପାଇଁ ଅବଶ୍ୟ କିଛି ଅସୁବିଧା ନାହିଁ, କାହିଁକି ଆମ ୟୁନିଭର୍ସିଟିର ଯୋଉ ୟୁଜି ପରୀକ୍ଷା ସରିଯାଇଛି ଆଉ ଆଜି ତା ରେଜଲ୍ଟ ବାହାରୁଛି। ଏଇଟା ହଉଛି ଆମ ପାଇଁ ଶୁଭ ସୂଚନା।
ପିଜି
କିନ୍ତୁ ଦୁଃଖର ସୂଚନା ହଉଛି କେବଳ ପିଜିର ଯୋଉ ପରୀକ୍ଷାଟା ସେଇଟା ହେଇପାରି ନାହିଁ, କାରଣ ଏଇ କୋଭିଡ-19 ଯୋଗୁଁ ଆମର ହେଇପାରି ନାହିଁ। ପିଲାମାନେ ଆମର ସାରା ଓଡ଼ିଶା ପ୍ଲସ ବେଙ୍ଗଲର ପିଲା ଆସି ପାଠ ପଢୁଛନ୍ତି। ଏଇ ଯୋଉ ବର୍ତ୍ତମାନ କମ୍ୟୁନିକେସନ ଠିକ ନାହିଁ, ଏବେ ପିଲାମାନେ ଆସିପାରୁନାହାନ୍ତି, ପିଲାମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏଇ ଯୋଉ ଅବସ୍ଥା ହେଇଛି ସେଇଟା ଆମ ପାଇଁ ଟିକେ ଅସୁବିଧା ସୃଷ୍ଟି କରିବ। କିନ୍ତୁ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଅଛି ତାକୁ ତ ଆମେ ସମ୍ମାନ ଦେବା ଉଚିତ। ଆଉ ସେ ତ ସମ୍ମାନୀୟ, ସେ ସର୍ବୋଚ୍ଚ ନ୍ୟାୟକର୍ତ୍ତା, ଆଉ ତାଙ୍କର ମତ ନିଶ୍ଚିତ ଭାବରେ ଆମେ ଗ୍ରହଣଯୋଗ୍ୟ। ଆମକୁ ଯାହା କଷ୍ଟ ହେଲେ ମଧ୍ୟ, ଆମ ପିଲାମାନଙ୍କୁ ଯାହା କଷ୍ଟ ହେଲେ ମଧ୍ୟ ଆମେ ସମସ୍ତେ ତାକୁ ପାଳନ କରିବା ଏବଂ ତାକୁ ସହଜ କରିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ସମସ୍ୟାରେ କିଛି ଭଲ ଦିଗ ଅଛି, କିଛି ମଧ୍ୟ ଖରାପ ଦିଗ ଅଛି। ଆମେ ଖରାପ ନ ଦେଖି ଭଲକୁ ଦେଖିକି କାମ କରିବା। ଆଉ
ନିହାତି ଭାବରେ ଦୟାକରି ଆମ ସହିତ ଫୋନ୍ ଲାଇନରେ ଆପଣ ରୁହନ୍ତୁ। ବର୍ତ୍ତମାନ ଆମେ ଅଧିକା ଆଲୋଚନା କରିବା ଏ ସମ୍ପର୍କରେ। ଗୋବିନ୍ଦ ଚକ୍ରପାଣି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଆମ ସହ ଯୋଡ଼ି ହେଉଛନ୍ତି। ସୁତ ଗୋବିନ୍ଦ ଚକ୍ରପାଣି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଏହା ସ୍ପଷ୍ଟ ଯେ ଧାର୍ଯ୍ୟ ସମୟରେ ଯେଉଁ ୟୁଜି ପିଜି ପରୀକ୍ଷା ହେବ, ଯେଉଁ ରାୟ ଆସିଛି, ଅନ୍ତତଃ ଏହା ସ୍ପଷ୍ଟ ଭାବେ କହିପାରିବା ଯେ ବର୍ତ୍ତମାନ ଶେଷ ବର୍ଷର ପରୀକ୍ଷା ଏବେ ହେବ। ତ ଗୋବିନ୍ଦ ଚକ୍ରପାଣି, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, କଣ ରଖିବେ ପ୍ରତିକ୍ରିୟା?
ଶୁଣିପାରୁଛି।
ଆଜ୍ଞା।
ଆଚ୍ଛା ଆଜ୍ଞା, ନମସ୍କାର।
ଆକ୍ଚୁଆଲି ଆମେ ଏ ପରୀକ୍ଷାଟା, ମାନେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ କହିପାରିବି। ସମଗ୍ର ଓଡ଼ିଶାର ଯୋଉ 13ଟା ୟୁନିଭର୍ସିଟି ଅଛନ୍ତି, ସେଟା ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଆମ ସବୁ ଭିସିଙ୍କର ମିଟିଂରେ ସେଟା ଡିସାଇଡ ହବ। କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟିରେ ଆମର ସବୁ +3 ପରୀକ୍ଷା ହେଇଯାଇଛି। ଆମ ରିଜଲ୍ଟ ମଧ୍ୟ କାଲି ପହରଦିନ ବାହାରିଯିବ। ଆମେ ଅଗଷ୍ଟ 31 ତାରିଖ ଡେଡଲାଇନ ରଖିଥିଲୁ। ସୋ ବିଲକୁଲ ଅସୁବିଧା ନାହିଁ। ବ୍ରହ୍ମପୁରରେ ଯେହେତୁ ପରୀକ୍ଷା ହେଇଯାଇଛି, ରିଜଲ୍ଟ ମଧ୍ୟ ଆସିଗଲା +3 ପାଇଁ, which is a major task, ସେଟା ହେଇଯାଇଛି। ସୋ ବ୍ରହ୍ମପୁର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସବୁ ଠିକ ଠାକ, ଯେମିତି ୟୁଜିସି କିମ୍ବା ସୁପ୍ରିମକୋର୍ଟ କହିଛନ୍ତି, ସେଟା ଆମର ହେଇଯାଇଛି। So we are not in any kind of ଆମର ପରୀକ୍ଷା ପାଇଁ।
ପିଜି ଶେଷ ବର୍ଷର ପରୀକ୍ଷାକୁ ନେଇ ଆଜ୍ଞା, ପିଜି ଶେଷ ବର୍ଷର ପରୀକ୍ଷାକୁ ନେଇ କଣ କହିବେ, କେମିତି କରାଯିବ?
ପିଜି ପରୀକ୍ଷା ଆରାମସେ କରିପାରିବୁ। ଆମ ପାଖେ କୋଶ୍ଚିନ୍ ପେପର ଅଲରେଡି ଅଛି। ଆମର ସବୁ ଟିଚର ମାନେ ମଧ୍ୟ ସେଇ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ଦୁଇଟା ପକ୍ଷରୁ ଆମେ ପ୍ରିପେୟାର ହେଇକି ଥିଲୁ। ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଯଦି ସୁପ୍ରିମକୋର୍ଟ କହିବ, ତାହେଲେ ବି ଆମେ ପ୍ରସ୍ତୁତ ଥିଲୁ। ନ କହିଲେ ମଧ୍ୟ ଅଲ୍ଟରନେଟିଭ ମେଥଡ ପାଇଁ ପ୍ରସ୍ତୁତ ଥିଲୁ। ତ ଏକ୍ଜାମ ପାଇଁ ଆମର ପରୀକ୍ଷା ପ୍ରଶ୍ନ ସବୁ ଅଛି ଏବଂ ପିଲାଙ୍କୁ ଆମେ ଷ୍ଟାଗର୍ଡ ୱେରେ କରିବୁ। କ୍ୟାମ୍ପସକୁ ଦୁଇ ଚାରିଟା ଡିପାର୍ଟମେଣ୍ଟ ପ୍ରଥମେ ପରୀକ୍ଷା କରି, ତାପରେ ସେ ପିଲାମାନେ ଘରକୁ ଯିବେ, ପୁଣି ନେକ୍ସଟ ବ୍ୟାଚ୍ ଆସିବେ, ପରୀକ୍ଷା ଦେବେ। ଏମିତିଆ ଷ୍ଟାଗର୍ଡ ୱେରେ କରିବୁ। ଏଟ୍ ଏନି ୱାନ୍ ଟାଇମ୍ କ୍ୟାମ୍ପସରେ 200ଟା ପିଲାରୁ ବେଶୀ ରହିବେନି ଏବଂ ଡିଷ୍ଟାନ୍ସ ମେଣ୍ଟେନ କରି ହଷ୍ଟେଲରେ ମଧ୍ୟ ସିଙ୍ଗଲ ରୁମରେ ରଖି ତାଙ୍କର ଖାଇବା ପିଇବା ସୁବିଧା ସବୁ କରିବୁ। ତାଙ୍କର ଟ୍ରାନ୍ସପୋର୍ଟ ପାଇଁ ସବୁ ସୁବିଧା କରିବୁ ଆମେ, ଯଦି ଦୂରରୁ ଆସୁଛନ୍ତି, ଗାଡି ଚାଲୁନି କିଛି ନହେଲେ। ଏଇସବୁ ମିଟିଂ କରିକି ବିଲକୁଲ ଅସୁବିଧା କିଛି ନାହିଁ, ଆମେ ପ୍ରସ୍ତୁତ ଅଛୁ, ପରୀକ୍ଷା କରିଦବୁ। ପିଜି ପରୀକ୍ଷା ଆମର 800 ପିଲାଙ୍କର ପରୀକ୍ଷା କେବଳ ଫାଇନାଲରେ। 800 ପିଲାଙ୍କ ପରୀକ୍ଷା କରିବା ପାଇଁ ଆମକୁ କିଛି ଅସୁବିଧା ନାହିଁ କ୍ୟାମ୍ପସରେ।
ଅର୍ଥାତ୍ ଏଇ ସବୁ ସାମାଜିକ ଦୂରତା ବଜାୟ ରଖିବା ସହିତ ଏସବୁ ପରୀକ୍ଷା ପରିଚାଳନା କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ନାହିଁ?
ବିଲକୁଲ ନାହିଁ, କାହିଁକି ନା ଆମେ ଷ୍ଟାଗର୍ଡ ୱେରେ କରିବୁ। ସବୁ ପିଲାଙ୍କୁ ଗୋଟେ ଥର କ୍ୟାମ୍ପସରେ ପରୀକ୍ଷା ହବନି। ପ୍ରଥମେ ଦୁଇ ତିନିଟା ଡିପାର୍ଟମେଣ୍ଟ, ଯେମିତି 50ଟା ପିଲା ରୁହନ୍ତି, ତ ତିନିଟା ଡିପାର୍ଟମେଣ୍ଟରେ ପରୀକ୍ଷା କଲେ 150 ପିଲା କ୍ୟାମ୍ପସରେ ରହିବେ 4-5 ଦିନ। ତାପରେ ନେକ୍ସଟ ଆଉ ସେମିତି ଆସିବେ। ଏମିତି ହେଇକି ସମସ୍ତଙ୍କର ପରୀକ୍ଷା କରିଦେବୁ without any kind of problem. ଆଉ ଯୋଉ ପିଲା ମନେକର କିଛି ଅସୁବିଧା ହେଲା, ଆସିପାରିଲେନି, ତାହେଲେ ଆମେ ପୁଣି ତାଙ୍କ ପାଇଁ ଅନ୍ୟ ଗୋଟେ ପରୀକ୍ଷା କରିବୁ ଅକ୍ଟୋବର ନଭେମ୍ବର ଯେତେବେଳେ ବି। ବ୍ୟାକ୍ ପେପରର ବି ପରୀକ୍ଷା ହୁଏ, ତା ସହିତ ବି ସେମାନେ ଲେଖିପାରିବେ। ଆଉ ଗୋଟେ ଚାନ୍ସ ବି ଦବୁ ତାଙ୍କୁ ଲେଖିବା ପାଇଁ।
ଆମ ସହିତ ଆପଣ ଦୟାକରି ଫୋନ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ, ଅଧିକ ଆଲୋଚନା ମଧ୍ୟ କରିବା। ଡକ୍ଟର ହରିହର ହୋତା ଆମ ସହ ଯୋଡ଼ି ହୋଇଛନ୍ତି, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି। ଡକ୍ଟର ହରିହର ହୋତା, ବର୍ତ୍ତମାନ ଯେହେତୁ ଗୋଟିଏ ପରେ ଗୋଟିଏ ବ୍ୟାଚକୁ ଡାକି ବା କ୍ରମାନ୍ୱୟରେ ଯଦି ଏହାକୁ ଗ୍ୟାପ୍ ଦେଇ ଦେଇ ତ ପରୀକ୍ଷା କରି ପରିଚାଳନା କରିବା ଅତି ମାତ୍ରାରେ ତ ସହଜ ନିଶ୍ଚୟ ହେବ, ପିଜି ଶେଷ ବର୍ଷର ପରୀକ୍ଷା ଯେହେତୁ ବାକି ରହିଛି ଆପଣଙ୍କ ୟୁନିଭର୍ସିଟିରେ।
ହଁ। ଆମେ ତାହା ବି କରିପାରିବା, ପିଲାଙ୍କୁ ଆଣିକି ଏଠି କରିପାରିବା। ଏଇଟା ତ ଗୋଟେ ଆମର ଏଠି କୋଭିଡ ସେଣ୍ଟର ହେଇଛି ଏଠି ୟୁନିଭର୍ସିଟି କ୍ୟାମ୍ପସରେ, ତେଣୁ ସେ ତା ପାଇଁ ଆମକୁ ଟିକେ କଷ୍ଟ ହବ। ତା ସହିତ ଆମେ ଅନଲାଇନ ମଧ୍ୟ ପରୀକ୍ଷା କରିପାରିବା। ତାହା ଆମେ ଓଡ଼ିଶା ସରକାର ତାକୁ ସ୍ଥିର କରିବେ। ଆମର ଯୋଉ ଅଛି ଭିସି ମାନଙ୍କର ଯୋଉ କନଫରେନ୍ସ ହବ ଏଥିରେ, ଆଉ ଏ ବିଷୟରେ ସିଦ୍ଧାନ୍ତ ନିଆଯିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ସେଇ ନିଷ୍ପତ୍ତି ଆମେ କାମ କରିବୁ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଜଜମେଣ୍ଟ କପି ମିଳିବା ପରେ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ତେବେ ଆଉ କିଛି ଆବଶ୍ୟକତା ଆପଣଙ୍କ ତରଫରୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ କି ଏଭଳିଆ ଆଉ କିଛି ପରିଚାଳନା ନେଇ କୌଣସି
ସରକାରଙ୍କୁ ଆମେ ବିଭିନ୍ନ ବିକଳ୍ପ ଦେଖେଇ ପାରିବା। କାରଣ ବର୍ତ୍ତମାନ ଆମକୁ ୟୁଜିସି ଯୋଉ ପରୀକ୍ଷା କରିବା ପାଇଁ ପୂର୍ବରୁ କହିଥିଲେ, ୟୁଜିସିର ନିର୍ଦ୍ଦେଶ ଯାହା ଥିଲା ସେ ଅନୁସାରେ ଆମେ ଡିସିସନ ମାନେ ନେଇଥିଲୁ, ମାନେ ସିଦ୍ଧାନ୍ତ ନେଇଥିଲୁ। ତେଣୁ ବର୍ତ୍ତମାନ ଯୋଉ ସେ ସିଦ୍ଧାନ୍ତ ସୁପ୍ରିମକୋର୍ଟରେ ଆବଶ୍ୟକ ମାନେ ଗୃହୀତ ନହେଲା, ତେଣୁ ଆମକୁ ବିକଳ୍ପ ଗ୍ରହଣ କରିବାକୁ ପଡିବ ଏବଂ ବିକଳ୍ପ ସବୁ ବିଶ୍ୱବିଦ୍ୟାଳୟ ପାଇଁ ସମାନ ହେବା ଦରକାର। ଅଥବା ଇଏ ବିକଳ୍ପ ହେଇପାରେ, ସବୁ ବିଶ୍ୱବିଦ୍ୟାଳୟ ପାଇଁ ସମାନ ହେଇପାରେ, ଅଥବା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ତାଙ୍କର ନିଜ ସୁବିଧା ଅନୁସାରେ କରିପାରନ୍ତି, ଅଥବା ଅନଲାଇନ ମୋଡରେ ମଧ୍ୟ ପରୀକ୍ଷା କରାଯାଇପାରେ।
ଡକ୍ଟର ହୋତା, ବର୍ତ୍ତମାନ କୁହାଯାଉଛି ଯେ ପୂର୍ବ ବର୍ତ୍ତମାନ କୌଣସି ପ୍ରକାର ପରୀକ୍ଷା ନ ଦେଇ ୟୁଜିସି ଯେମିତିକି ପୂର୍ବରୁ କହିଆସୁଛି ଯେ କୌଣସି ପ୍ରକାରର ପରୀକ୍ଷା ବା ବାର୍ଷିକ ପରୀକ୍ଷା ନ କରାଇ ଡିଗ୍ରୀ ଦିଆଯାଇ ପାରିବ ନାହିଁ, ଏହାକୁ ଆପଣ କେମିତି ଦେଖନ୍ତି? ଏହା ବାସ୍ତବରେ ଠିକ?
ୟା ପୂର୍ବରୁ ଏ କଥାଟି ଏଟା ପରେ ଆସିଲା, ଏ ମ୍ୟାଟରଟା ପରେ ଆସିଲା। ୟା ପୂର୍ବରୁ ଯୋଉ ୟୁଜିସି ଆମକୁ ଦେଇଥିଲେ, ଯୋଉ ଫାଷ୍ଟ ଯୋଉ ଜୁନ ମାସରେ ତାଙ୍କର ଯୋଉ ଦେଇଥିଲେ, ମାନେ ଇଏ ନିର୍ଦ୍ଦେଶ ଦେଇଥିଲେ, ସେ ସମସ୍ତଙ୍କୁ ସେ ପରୀକ୍ଷା କଥାଟାକୁ ମାଣ୍ଡେଟରୀ କରିନଥିଲେ। ସେ କହିଥିଲେ ଯାହା ବିକଳ୍ପ ବ୍ୟବସ୍ଥା ଅବଲମ୍ବନ କରିକିରି ପିଲାମାନଙ୍କୁ ବା ପରୀକ୍ଷା ଫଳ ତାଙ୍କୁ ପାସ୍ କରିବା ପାଇଁ କହିଥିଲେ। ଯାହା ଫଳରେ ଆମର ଓଡ଼ିଶା ସରକାର ଆମର ବିଚାର କରିକି, ମାନ୍ୟବର ମନ୍ତ୍ରୀ ଥିଲେ ସେ ମିଟିଂରେ ଏବଂ ଆମର ମାନ୍ୟବର ସେକ୍ରେଟାରୀ ମଧ୍ୟ ଥିଲେ, ଆମେ ସବୁ ସମସ୍ତ ଭାଇସ୍ ଚାନ୍ସେଲର, ସମସ୍ତ ମାନ୍ୟବର ଭାଇସ୍ ଚାନ୍ସେଲର ମଧ୍ୟ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଏ ସିଦ୍ଧାନ୍ତ ହେଇଥିଲା।
ଏବଂ ଇଏ ପରେ ଯେତେବେଳେ ସୁପ୍ରିମକୋର୍ଟକୁ ଏ ସବୁ ଜିନିଷ ଗଲା ପରେ ୟୁଜିସି ପୁଣି ତାର ମାନେ ଯୋଉ ମତ ପରିବର୍ତ୍ତନ କରି ଯେତେବେଳେ ୟୁଜିସି ମାନେ ସୁପ୍ରିମକୋର୍ଟ ଆଡ଼କୁ ଏଇ କଥା ଚାଲିଗଲା, ତେଣୁ ଅସୁବିଧା ହେଇଗଲା। ତେଣୁ ଆମକୁ ବର୍ତ୍ତମାନ ଯୋଉ ସ୍ଥିତି, ଯାହା ବି ପରିସ୍ଥିତି ହଉନା କାହିଁ, ପିଲାଙ୍କୁ ନ୍ୟାୟ ଦେବା ଆମର କର୍ତ୍ତବ୍ୟ, ପିଲାମାନଙ୍କର ସ୍ୱାର୍ଥ ଦେଖିବା ବି ଆମ କର୍ତ୍ତବ୍ୟ। ତେଣୁ ଏ ବିଷୟରେ ଆମେ କାମ କରିବା ଆଉ କଣ।
ଆଜ୍ଞା, ନିହାତି ଭାବରେ ପୁଣି ଥରେ ଟିକେ ଆପଣଙ୍କୁ ଅଟକେଇବି ଏବଂ ଏହା ସହିତ ଗୋବିନ୍ଦ ଚକ୍ରପାଣିଙ୍କ ସହିତ ଆଲୋଚନା କରିବାର ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା, ତାପରେ ଗୋବିନ୍ଦ ଚକ୍ରପାଣି ସାର୍ ଆପଣଙ୍କ ପାଖକୁ ଆସିବି।
ୟୁଜି ପିଜିର ଶେଷ ବର୍ଷ ପରୀକ୍ଷା ପାଇଁ ଆଜି ରାୟ ପ୍ରକାଶ କରିଛନ୍ତି। ସେଥିରେ ପରୀକ୍ଷା ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭର୍ଡିକ୍ଟର ଡିଟେଲ୍ସ ବା ସାର୍ଟିଫାଇଡ୍ କପି ପାଇଲା ପରେ ଆମେ ତାକୁ କ'ଣ କ'ଣ ରାୟରେ ଉଲ୍ଲେଖ ଅଛି ଦେଖିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ।
ତେବେ ଶ୍ରୀଯୁକ୍ତ ଗୋବିନ୍ଦ ଚକ୍ରପାଣି, ବର୍ତ୍ତମାନ କୁହାଯାଉଛି ଯଦି ଯେତିକି ଯେଉଁ ମାତ୍ରାରେ ଆବେଦନ ହୋଇଥିଲା, ବର୍ତ୍ତମାନ ତାହାକୁ ନେଇ ଯଦି କିଛି ଦ୍ୱନ୍ଦ୍ୱ ଥିଲା କି, ଯେଉଁ ୟୁନିଭର୍ସିଟି ଏସବୁକୁ ନେଇ ଆବେଦନ କରିଛନ୍ତି ଯେ କିଛି ମାତ୍ରାରେ ପରୀକ୍ଷା ସ୍ଥଗିତ ରଖାଯାଉ ବା ଅନ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ, ତେବେ ତାହା କେତେ ଦୂର ଯୁକ୍ତି ଥିଲା? ଏଭଳି ଗୋଟିଏ ବିପଦ ସମୟରେ ଯେଉଁ ସବୁ ଯୁକ୍ତି ଦର୍ଶାଯାଇଥିଲା ତାହା କେତେ ଦୂର ଠିକ୍ ଏବଂ ବର୍ତ୍ତମାନର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ସବୁ ଯାକ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ସେମାନେ ନିଜର ପୋଜିସନ ଦେଖେଇଥିଲେ। କେତେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କ ୟୁନିଭର୍ସିଟି ପାଇଁ ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଚିନ୍ତିତ ବି ଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏସବୁରେ ଚିନ୍ତିତ ଥିଲା, କାହିଁକିନା ପିଲାଙ୍କର ହେଲ୍ଥ ଆଉ ଏ ପାଣ୍ଡେମିକ ବହୁତ କିଛି ସୃଷ୍ଟି କରିପାରେ, ହେଲ୍ଥରେ ପ୍ରୋବ୍ଲେମ କରିପାରେ। ତ ସେଇ ଦୃଷ୍ଟିରୁ ସମସ୍ତେ ଭାବୁଥିଲେ ପରୀକ୍ଷା କରିବାଟା ଠିକ ହବ କି ନାହିଁ କେତେଟା। କିନ୍ତୁ ପୁଣି ୟୁଜିସି ପ୍ରଥମେ ଗୋଟେ ଅର୍ଡର ଦେଇଥିଲେ, ପରୀକ୍ଷା ନ କରିକି ଅଲ୍ଟରନେଟିଭ ମେଥଡରେ ଆପଣ ଡିଗ୍ରୀ ଦେଇପାରିବେ, ରିଜଲ୍ଟ ବାହାର କରିପାରିବେ। ପୁଣି ସେମାନେ ଭାବିଲେ କାଳେ ପିଲାଙ୍କୁ ଅସୁବିଧା ହେଇଯିବ, କିଏ କହିବ ଏ କୋଭିଡ ବ୍ୟାଚ୍ ପିଲା ପରୀକ୍ଷା ଦେଇନାହାନ୍ତି, ସେଇପାଇଁ ପରୀକ୍ଷା କରିବା ପାଇଁ ୟୁଜିସି ପୁଣି ଗୋଟେ ଷ୍ଟାଣ୍ଡ ନେଲା, ଯାହାଦ୍ୱାରା ଆମ ସମସ୍ତଙ୍କୁ ଏଇଟା ଟିକେ ଏଫେକ୍ଟ ପଡିଲା। କିନ୍ତୁ ଆଇଆଇଟି ରେ ବିନା ପରୀକ୍ଷାରେ ମଧ୍ୟ ସେମାନେ ଡିଗ୍ରୀ ଦେଇଛନ୍ତି। କିନ୍ତୁ ଆଇଆଇଟି ରେ ବହୁତ ସୁବିଧା ଅଛି, ଅନଲାଇନ ପରୀକ୍ଷା କରିକି ସମସ୍ତେ ଡିଗ୍ରୀ ଦେଇ ଦେଇଛନ୍ତି, କିନ୍ତୁ ପରୀକ୍ଷା କରିଛନ୍ତି, they have done online exam.
Sir, ବିଳମ୍ବ ହେଲେ ମଧ୍ୟ ପରୀକ୍ଷା କରିବା ଯଥାର୍ଥ ମଧ୍ୟ, ବରଂ ବିଳମ୍ବ ହେଇଯାଉ କିନ୍ତୁ ପରୀକ୍ଷା ହେଉ।
ବିନା ପରୀକ୍ଷାରେ କିଏ ଡିଗ୍ରୀ ଦେଇନାହାନ୍ତି। ପରୀକ୍ଷା ହେବାଟା ଭଲ ପିଲାଙ୍କ ପାଇଁ ବର୍ତ୍ତମାନ, ଯେହେତୁ ୟୁଜିସି ବି କହିଛି ଏବଂ ପଛେ ସେମାନେ କୋଭିଡ ବ୍ୟାଚ୍ ବୋଲି ସେମାନଙ୍କୁ କିଏ ନ କହୁ, କାଲି ଇଣ୍ଟରଭ୍ୟୁରେ ଯିବେ ସେମାନଙ୍କୁ କିଏ କହିବେ ଏମାନେ ପରୀକ୍ଷା ଦେଇନାହାନ୍ତି। ସେଇ ଦୃଷ୍ଟିରୁ ଆମେ ୟୁନିଫର୍ମିଟି ଗୋଟେ ରହିବାଟା ବି ଭଲ ବର୍ତ୍ତମାନ, ଯେହେତୁ ସୁପ୍ରିମକୋର୍ଟ ବି କହିଛି। ଆଉ ଯିଏ ଯୋଉ ରାଜ୍ୟରେ ପରୀକ୍ଷା କିମ୍ବା କୋଉ ୟୁନିଭର୍ସିଟି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା କରିପାରିବେନି, ସୁପ୍ରିମକୋର୍ଟ ଏଇଟା ମଧ୍ୟ କହିଛି ଯେ they can approach UGC, extend କରିହବ ଡେଟ୍। ଆଉ ଯେମିତି ମୁଁ ବର୍ତ୍ତମାନ କହିଲି ଆପଣଙ୍କୁ, ଆମେ ଏବେ ଯଦି କିଛି ପିଲା ପରୀକ୍ଷା ଦେଇପାରିବେନି କୋଉ କାରଣବଶତଃ, ତାହେଲେ ଆମେ ପୁଣି ଆଉ ଗୋଟେ ବି ପରୀକ୍ଷା କରିପାରିବୁ, ସେକେଣ୍ଡ ପରୀକ୍ଷା, ସେଇ ପିଲା ଯିଏ ଦେଇପାରିଲେନି। କିନ୍ତୁ ପରୀକ୍ଷାଟା ହେଇଯିବାଟା ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରି ଆମେ ପରୀକ୍ଷା କରିବା ଅଗ୍ରସର, ପରୀକ୍ଷା କରିବାରେ ଆମର ସମୟ ସବୁ ବିତେଇବାକୁ ପଡିବ। କେବଳ ଗୋଟାଏ ମାସ ଅଛି, ପୁଣି ନୂଆ ଆଡମିସନ ସବୁ ଷ୍ଟାର୍ଟ ହବ। ତ ଆମ ପିଲାଙ୍କ ପାଇଁ ଆମେ ଏଇଟା ଭାବିଛୁ କରିଦେବୁ ପରୀକ୍ଷା।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଗୋବିନ୍ଦ ଚକ୍ରପାଣି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ଆମ ସହିତ ଅଧିକ ଆଲୋଚନା କରୁଥିଲେ।